ସୁନାମ ଆଣିଲା ସୁନା ଝିଅ। ବାଜା ବାଜୁଛି, ବାଣ ଫୁଟୁଛି, ନାଚ ଗୀତ ସହ ସୁନା ଝିଅକୁ ଘରକୁ ପାଛୋଟି ନେଉଛନ୍ତି ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧା ଗ୍ରାମର। ଦିଲ୍ଲୀଠାରେ ଅନୁଷ୍ଠିତ ଜାତୀୟ ସ୍ତରର ମଡେଲିଂ ପ୍ରତିଯୋଗିତାରେ Miss Teen Diva India title ଜିତିଲା ପରେ ଏମିତି ଢଙ୍ଗରେ ସ୍ୱାଗତ କରୁଛନ୍ତି ପରିବାର ଲୋକେ। ହାତୀବନ୍ଧା ଗ୍ରାମର ରୋମାଞ୍ଚଲ ମେହେର ଓ ଗୀତାଞ୍ଜଳି ମେହେରଙ୍କ ଝିଅ କୁମସ ମେହେର ସିନାପାଲି କଲେଜରେ ଯୁକ୍ତ 3 ବିଜ୍ଞାନରେ ପ୍ରଥମ ବର୍ଷ ଛାତ୍ରୀ। କଲେଜରେ ପଢ଼ିବା ସହ ଭୁବନେଶ୍ୱରରେ କୋଚିଂ ନେଉଛନ୍ତି। ଏହା ସହ ନାଚ, ଗୀତ ଓ ମଡେଲିଂରେ ତାଙ୍କର ରୁଚି ରହିଛି। ଦିଲ୍ଲୀଠାରେ ଅନୁଷ୍ଠିତ ମିସ୍ ଟିନ୍ ଡିଭା ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଭୁବନେଶ୍ୱରରେ ଅଡିସନ୍ ଦେଇ ପାସ୍ କରିଥିଲେ। ପରେ ଦିଲ୍ଲୀଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଅନ୍ୟାନ୍ୟ ରାଜ୍ୟର ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସେ ଟାଇଟଲ ଜିତିଥିଲେ। ଆୟୋଜକ କମିଟି ତାଙ୍କୁ ବିଜୟୀ ମୁକୁଟ ସହ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ସେ ଘରେ ପହଞ୍ଚିବା ପରେ ପରିବାର ଲୋକେ, ଗ୍ରାମବାସୀ ବାଜା ବଜାଇ, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥିଲେ, ଗ୍ରାମ ପରିକ୍ରମା କରାଇଥିଲେ। ତାଙ୍କର ଦୃଢ଼ ମନୋବଳ ଓ କଠୋର ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି ବୋଲି ପରିବାର ଲୋକଙ୍କ ମତ। ପାଠପଢ଼ାରେ କୃତିତ୍ୱ ସହ ଜଣେ ଅଭିନେତ୍ରୀ ହେବାକୁ ତାଙ୍କର ଇଚ୍ଛା ବୋଲି କୁମସ କହିଛନ୍ତି।
ହଁ ଭଉଣୀ, ତୁମର ନାଁ ପରିଚୟ ଦେବେ।
ମୋର୍ ନାଁ କୁମୋସ ମେହେର, ମୁଇଁ ହାତୀବନ୍ଧାର ଝିଅ ଆଉ ମୁଇଁ ଭୁବନେଶ୍ୱରରେ ଅଡ଼ିସନ୍ ଦେଇଥିଲି। ମିସ୍ ଟିନ୍ କ୍ୟାଟାଗୋରୀରେ ମୁଇଁ ପାର୍ଟିସିପେଟ୍ ନେଇଥିଲି। ଭୁବନେଶ୍ୱରରୁ ସିଲେକ୍ଟ ହେଇଥିଲି ଅଡ଼ିସନ୍ରେ। ଓଡ଼ିଶାରୁ ସିଲେକ୍ଟ ହେଇକିନା ମୁଇଁ ଗଲି ଦିଲ୍ଲୀ ନୋଇଡ଼ାରେ ଆଉ ସେନ ମୁଇଁ ୱିନର୍ ହେଲି। ମୋତେ ଗୋଟେ ଟାଇଟେଲ୍ ମିଳିଲା, ମିସ୍ ଟିନ୍ ଡିଭା ଇଣ୍ଡିଆ। ମୁଁ ବହୁତ ଖୁସି ଅଛି, ମୋତେ ଏ ଟାଇଟେଲ୍ ମିଳିଛି ଆଉ ନୂଆପଡ଼ାର ଝିଅ ହେଇକିନା ତ ବହୁତ ଗର୍ବିତ ମୁଇଁ। ଆଉ ମୋର୍ ଏମ୍ ଅଛି କି ଆକ୍ଟ୍ରେସ୍ ହେବାର ଅଛି। ତାର୍ ଛାଡ଼ିକରି ମୁଇଁ ଗୋଟେ ଏ ଷ୍ଟଡ଼ିରେ ବି ଫୋକସ୍ ଅଛି ମୋର୍ ଆଉ ଆଗ୍କେ ବି ମୁଇଁ ଏ ମଡ଼େଲିଂ ଲାଇନ୍ରେ ଯିବି। ମୋର୍ ସେଥିପ୍ରତି ବି ଛୋଟ ବେଲୁ ମୋର୍ ଡ୍ୟାନ୍ସିଂ ଥିଲା ମୋର୍ ହବିଜ୍, ଏବେ ବି ଅଛେ। ମୁଇଁ ସେ ପ୍ରତି ଟିକେ ରୁଚି ରଖିଛେ।
କାହାକେ ଶ୍ରେୟ ଦେବେ?
ମୋର୍ ପ୍ୟାରେଣ୍ଟସ୍ ଆଉ ମୋର୍ ଆଣ୍ଟି, ଏମାନେ ମୋତେ ବହୁତ ସପୋର୍ଟ କରିଛନ୍, ଆଉ ମୋର୍ ଫ୍ୟାମିଲି ମେମ୍ବର।
ହଁ ଭଉଣୀ, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍। ଆପଣଙ୍କର ଘରର ଜଣେ ଝିଅ ମିସ୍ ଇଣ୍ଡିଆ ଯେନ୍ ପାଇକରି ଆସୁଛନ୍, ତ କେତେ ଖୁସି ଲାଗୁଛେ, ସବୁ କଥା କହନ୍ତୁ।
ମୋର୍ ନାଁ ପିଙ୍କି ମେହେର, କୁମସର ଆଣ୍ଟି। ସେ ଇନେ ୱିନର୍ ହେଲା, ଆମକେ ବହୁତ ଖୁସି ଲାଗୁଛେ। ଆଉ ତାର୍ ଛୋଟ ବେଲୁ ବି ଇନେ ତାର୍ ବେଶୀ ଇଣ୍ଟରେଷ୍ଟ ଥିଲା। ଛୋଟ ବେଲୁ ବି ସେ ଡ୍ୟାନ୍ସ ଉପରେ ଡ୍ୟାନ୍ସ ବି କରିଥିଲା ସେ। ଆଉ ଇନେ ବି ଭୁବନେଶ୍ୱରନେ ବି ଅଡ଼ିସନ୍ ଦେଇକରି ସେ ଦିଲ୍ଲୀ ଗଲା ଆର୍ ସେନେ ବି ୱିନର୍ ହେଲା ଆମକେ।
ମୋର୍ ନାଁ ରୋମାଞ୍ଚଲ ମେହେର। ମୋର୍ ଝିଅ କୁମସ ମେହେର, ଯିଏକି ବର୍ତ୍ତମାନ ଦିଲ୍ଲୀରେ ମିସ୍ ଇଣ୍ଡିଆ ଚମ୍ପିଆନସିପ୍ରେ ୱିନର୍ ହେଇଛେ ଆର୍ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ମୋ ଝିଅର ବି କଲା ପ୍ରତି ମାନେ ଆଗରୁ ବି ରୁଚି ଥିଲା। ଛୋଟ ଦିନ ବି ସେ ମାନେ ଡ୍ୟାନ୍ସିଂ କିମ୍ବା ସିଙ୍ଗିଂ ଏସବୁ ଜିନିଷ ପ୍ରତି ସେ ବହୁତ ଭଲ ପାଉଥିଲା ଆର୍ ସ୍କୁଲ ମାନକେ ବି ସେ ଚମ୍ପିଆନ୍ ହଉଥିଲା। ହାଇସ୍କୁଲରେ ବି ହଉ କି ଖରିଆର କଲେଜରେ ବି ସେ ପଢ଼ୁଥିଲା, ସେନେ ବି ମାନେ ଡ୍ୟାନ୍ସିଂ ଲାଇନ୍ରେ ଥିଲା, ବହୁତ ଗୁଡ଼ା କପ୍ ଫପ୍ ବି ଆଣିଛେ। ତାପରେ ସେନୁ ଏବେ +3 BSc କରୁଛି। ତାପରେ ସେ ଭୁବନେଶ୍ୱରରେ ପଢ଼ୁଥିଲା ଆର୍ ଭୁବନେଶ୍ୱରରୁ ଏକା ସେ ମିସ୍ ଇଣ୍ଡିଆ ଲାଇନ୍କେ ସେ ଗଲା ଆର୍ ସେନୁ ଇଆଡ଼େ ସିଲେକ୍ଟ ହେଲା ପରେ ସେନୁ ଦିଲ୍ଲୀକେ ତାକେ ରେଫର୍ କରାଗଲା ଆର୍ ଦିଲ୍ଲୀରେ ସେ ଦିଲ୍ଲୀର ନୋଏଡ଼ାରେ ମିସ୍ ଇଣ୍ଡିଆ କମ୍ପିଟିସନ୍ରେ ଭାଗ ନେଲା ଆର୍ ସେ ଭିତରେ ସେ ଚମ୍ପିଆନ୍ସ ୱିନର୍ ହେଇକରି ଆଜି ଫିରିଛେ।
କେତେ ଖୁସି ଲାଗୁଛି?
ସେଥିର୍ଲାଗି ମୋତେ ବି ବହୁତ ମାନେ ନିଜକେ ନିଜ ଖୁସି ସଙ୍ଗେ ଗର୍ବ ବି ଲାଗୁଛେ, ଯେହେତୁ ମୋର୍ ନିଜର ଝିଅ ଗୋଟିଏ ସେ ପ୍ରକାର ଟାଇଟେଲ୍ ହାସଲ କରିଛେ, ସେଥିର୍ଲାଗି ମୁଁ ବହୁତ ଖୁସି ଅଛେ।
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।